ବାପା,
ଆଜ୍ଞା।
ତମର ଗୋଡ଼ ହାତ କାଟୁଛି?
ହଁ, ଟିକେ ପ୍ରେସର ହେଉଛି ଆଜ୍ଞା।
ମାନେ ଗୋଡ଼ ଗୁଡ଼ାକ ଚାଲିଲେ ମାନେ ଟିକେ ପ୍ରେସର ହେଉଛି, ମାନେ ଯେମିତି ଆମର ଖୋଲାପନରେ ପୁରା ମାନେ ଗୋଟେ ନର୍ମାଲ ଭାବରେ ଚାଲିବା କଥା, ତମ ଦ୍ୱାରା ସମ୍ଭବ ହେଉନି।
ହଉନା ଟିକେ।
ତା ମାନେ ତମର ବୟସ ଅନ୍ତର ହେଲାଣି, ବୁଝିଲ? ଆଉ ବାକି ଏ ବୟସ ଅନ୍ତର କାଳରେ ସବୁ ଜିନିଷ ଆମର ଦୁର୍ବଳ ହେଇଯିବ, କମଜୋର ହେଇଯିବ, ହାଡ଼ ଗୁଡ଼ାକ ସବୁ କୋତରା ହେଇଯିବ। ହେଲେ ହାଡ଼ର ଯେଉଁ ପ୍ରୋଟେକ୍ସନ୍ ପାୱାର ନାହିଁ, କ୍ୟାଲସିୟମ, ଗ୍ଲୁକୋଜାମାଇନ୍, ସେଗୁଡ଼ା ସବୁ କମିଯିବ। କାହିଁକି ନା ଜନ୍ମ ଆଉ ମରଣର ଯେଉଁ ଅବଧିକି ଆମର ଜୀବନ ଯାତ୍ରା ବୋଲି କହୁଛନ୍ତି। ହେଲେ ସମସ୍ତଙ୍କ ଜୀବନରେ ବାର୍ଦ୍ଧକ୍ୟ ସମୟ, ବୁଢ଼ା ସମୟରେ ସେମାନଙ୍କୁ ବାତ ହୁଏ। ହେଲେ ବାତ ପାଇଁ ଯେତେ ପ୍ରକାର ଆମର ଯେଉଁ ଏଲୋପାଥିକ, ହୋମିଓପାଥିକ, କେତେ ପ୍ରକାର ସବୁ କ'ଣ ଔଷଧ ବାହାରିଛି। ହେଲେ ଆମର ଗରିବ ବାପା ମା ଭାଇମାନଙ୍କୁ ସେମାନଙ୍କର ସବୁବେଳେ ଆର୍ଥିକ ସ୍ଥିତି ଦୁର୍ବଳ ରହୁଛି, ଟଙ୍କା ପଇସା କମ୍ ରହୁଛି। ସେମାନେ ବଡ଼ ବଡ଼ ହସ୍ପିଟାଲରେ କେବେ ହେଲେ ଯାଇପାରୁନାହାନ୍ତି, ଦେଖେଇ ପାରିବେନି।
ଯାଇପାରୁନାହାନ୍ତି।
ହେଲେ ସେମାନେ କ'ଣ ଭଲ ଔଷଧ ମଧ୍ୟ ଖାଇପାରିବେନି। ହେଲେ ଗରିବୀ ଅବସ୍ଥାରେ ସବୁବେଳେ ଏମିତିକା ଏ ଯେଉଁ ଛୁଇଁ ମୁଇ ଏମିତି ଏ ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଗଲେ ସେ ଡାକ୍ତରମାନେ କ'ଣ ପେନ୍ କିଲର୍ କେତେଟା ଦେଇ ଦେଉଛନ୍ତି। ଦେଇଦେଲେ କ'ଣ ତାଙ୍କୁ ଟିକେ ଆରାମ ଲାଗୁଛି? କେବଳ 12 ଘଣ୍ଟା ଆଗା, ନହେଲେ ତ ଅଧିକରୁ ଅଧିକ 24 ଘଣ୍ଟା, ତାପରେ ପୁଣି ଆଉ ଥରେ ବାହାରି ଯାଉଛି। ହେଲେ ଆଉ ଗୋଟେ ଅସୁବିଧା କ'ଣ, ବାତ ରୋଗ ପାଇଁ ତୁମେ ଯଦି ଡେଲି ଡେଲି ପ୍ରତିଦିନ ପେନ୍ କିଲର୍ ଖାଉଛ, ସେଗୁଡ଼ା ହେଉଛି ସ୍ଲୋ ପଏଜନ୍ ଯାକ। ମାନେ ଗୋଟେ ଲୋକକୁ ମାରିବାର ଧୀରେ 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 ସିଏ ହେଉଛି ଗୋଟେ ପଦ୍ଧତି, ବୁଝିଲ? ହେଲେ ଆମର ଯେଉଁ ପେନ୍ କିଲର୍ ବଟିକା ରହୁଛି, ତାକୁ ଯଦି ପ୍ରତିଦିନ ଆମେ ଗୋଟେ ଖାଉଛେ ବେଲେ ଆମର ଗୋଟେ ଯଦି ବଟିକା ଖାଇଲେ 4 ଦିନ ଆୟୁଷ କମିଯିବ।
ହଁ, ହେଲା।
ଗୋଟେ ବଟିକା ଖାଇଲେ 4 ଦିନ ଆୟୁଷ କମିବ। ହେଲେ ବଟିକା ଖାଇଲା ମାନେ ପ୍ରଥମରେ ତୁମର ପେଟଟା ଖରାପ ହେବ, ତା ସହିତ ତୁମର ମସ୍ତିଷ୍କ ପାୱାର ମଧ୍ୟ ଧୀରେ ଧୀରେ କମି କମି ଆସିବ। ତାପରେ ହାର୍ଟ, ଲିଭର, ଯକୃତ ଭିତରେ ଯେଉଁ ଅଙ୍ଗ ଗୁଡ଼ାକ ନାହିଁ, ସେଗୁଡ଼ା ସବୁ ଯାକ ଦୁର୍ବଳ ହେଇଯିବ। ହେଲେ ଆମର ଯଦି ଭିତରି ଅଙ୍ଗ ଗୁଡ଼ା ଯଦି ଦୁର୍ବଳ ହେଇଗଲା, ତାହେଲେ ଆମେ ତ ବେଶୀ ସମୟ ବଞ୍ଚିପାରିବାନି ଦୁନିଆରେ। ସେଇଥିଲାଗି ଆମକୁ ଯେତେବେଳେ ବୟସ ଅନ୍ତର କାଳରେ ବାତ ରୋଗ ହେଇଯାଉଛି, ଆମେ ଏଲୋପାଥିକ ମେଡ଼ିସିନ ନ ଖାଇକି ଆମର ଯେଉଁ ଭାରତର ଯେଉଁ କିମ୍ବଦନ୍ତୀ, ପୁରାତନ କାଳରୁ, ପ୍ରାଚୀନ କାଳରୁ ଆମର ଯେଉଁ ମୁନି ଋଷିମାନେ ଆମକୁ ଯେଉଁ ବରଦାନ ଦେଇକିରି ଯାଇଛନ୍ତି, ବହିରେ ଲେଖିକିରି ଯାଇଛନ୍ତି ଚେରମୂଳିକା ବିଷୟରେ, ଆମେ ତାକୁ ଅନୁସରଣ କରିବା। ହେଲେ ସେଇଥିରେ ଆମର ପଇସା ଖର୍ଚ୍ଚ ହେବନି, ଆଉ ଆମେ ସହଜରେ ମଧ୍ୟ ମେଡ଼ିସିନ ପାଇଯିବା, ତାକୁ ଖାଇବା ଆଉ ରୋଗରୁ ମଧ୍ୟ ସାରା ଜୀବନ ପାଇଁ ମୁକ୍ତ ହେବା। କଥାରେ ଅଛି, ଯାହାକୁ ଥରେ ବାତ ରୋଗ ହେଲା, ଦି କାଠ ସନ୍ଧିକି ଗଲେ ଆଗା ସିଏ ଭଲ ହେଉଛି। ହେଲେ ଆୟୁର୍ବେଦିକ ଚେରମୂଳିକା ଔଷଧ କହୁନି, ଏଲୋପାଥିକ ହୋମିଓପାଥିକ ଔଷଧ କହୁଛି। ସେ ଡାକ୍ତରମାନେ କହୁଛନ୍ତି ବାତ ରୋଗ ହେଲେ କ'ଣ କେବେ ଭଲ ହେଉଛି? ମାନେ ବଞ୍ଚିଥିଲା ଯାକ ତମେ ଏମିତି ଗୋଟେ ଗୋଟେ ବଟିକା ଖାଇକିରି ଜିଅଁ। କିନ୍ତୁ ଆମର ଯେଉଁ ମହାନ ଯେଉଁ ଜ୍ଞାନୀ ଋଷିମାନେ ଥିଲେ, ସେମାନେ କିଛି ଔଷଧ ଉପଚାର ମଧ୍ୟ ଆମର ଏ ଯେଉଁ ଆଜିକା ଜମାନକୁ ଦେଇକିରି ଯାଇଛନ୍ତି। କିନ୍ତୁ ଆମର ଆଜିକା ଡେଟ୍ରେ ଏ ମଣିଷ ଲୋକମାନେ ସବୁ ବାମ ମୁହାଁ ହେଇଯାଇଛନ୍ତି, ଖାଲି ଏଲୋପାଥିକ ଏଲୋପାଥିକ, ଟିକେ କ'ଣ ହେଲେ ଏଲୋପାଥିକ ରାସ୍ତାକୁ ପଳାଉଛନ୍ତି। କିନ୍ତୁ ଆଜି ମୁଁ ଗୋଟେ ସହଜ ଉପଚାର କହିବି, ଯେଉଁଥିରେ କି ତୁମର ଗୋଟେ ପଇସା ହେଲେ ସରିବନି, ଆଉ ତୁମେ ରୋଗରୁ ନିଶ୍ଚୟ ମୁକ୍ତ ହେଇଯିବ। ଏ ଯେଉଁ ମା ଭଉଣୀମାନଙ୍କର ଯେମିତିକା ବାତ ହଉ, କାହାର ଝିମଝିମା ବାତ, କାହାର ଆଣ୍ଠୁଗଣ୍ଠି ବାତ, କାହାର ଲେଡ଼ି ବାତ, କାହାର ଅଣ୍ଟା ବାତ, କାହାର ମେରୁଦଣ୍ଡ ବାତ, କାହାକୁ ଥରଥରା ବାତ, କାହାକୁ ଜଳାପୋଡ଼ା ବାତ, କାହାକୁ ମେଣ୍ଢା ମୁଣ୍ଡିଆ ବାତ, 80 ପ୍ରକାର ବାତ ଅଛି। ହେଲେ ଆଜି ଗୋଟେ ସହଜରେ ଯେଉଁ ମେଡ଼ିସିନ ପାଇବ, ମୁଁ ତାର ଉପଚାର କହୁଛି। ହେଲେ ଆଜିକାଲି ଡେଟ୍ରେ ଆଣ୍ଠୁଗଣ୍ଠି ବାତ ପ୍ରାୟ ଲୋକକୁ ହେଉଛି, ହେଉଛି ନା ନାହିଁ? ହେଲେ ସେ ଜିନିଷଟା ଅତି ସହଜରେ କେମିତି ଭଲ ହେବ ମୁଁ କହିବି। ହେଲେ ଦେଖନ୍ତୁ, ଇଏ ହେଲା ଅରଖ ଗଛ। ବାପା, ତମେ ଏ ଗଛଟାକୁ ଧରିଲ?
ଧରିଛି ଆଜ୍ଞା।
ହଁ, ହେଲେ ଏ ଯେଉଁ ଅରଖ ଗଛ, ଇଏ ଦେଖ, ଏ ଅରଖ ଗଛର କେମିତିକା ଫୁଲ। ହେଲେ ଅରଖ ଗଛକୁ ଆମ ଭାରତରେ ଭଲା କିଏ ଚିହ୍ନିନି? ଛୋଟ ବଡ଼ ମାନେ ଆବାଳ ବନିତା ବୃଦ୍ଧ ସମସ୍ତେ ଆକୁ ଚିହ୍ନିଛନ୍ତି। ଆକୁ କହୁଛନ୍ତି ସମସ୍ତେ ଇଏ ଗୋଟେ ବିଷାକ୍ତ ଗଛ, କିନ୍ତୁ ଇଏ ବାସ୍ତବରେ ବିଷାକ୍ତ ଗଛ ନୁହଁ।
ଜିନିଷ
ହେଲେ ଇଏ କ'ଣ ଦି ଭିନ୍ନର ରହୁଛି, ଗୋଟେ ରହୁଛି କୃଷ୍ଣ, ଗୋଟେ ରହୁଛି କୃଷ୍ଣ ରଙ୍ଗ, ଆଉ ଗୋଟେ ହେଉଛି ଶ୍ଵେତ ରଙ୍ଗ, ମାନେ ଧଳା ଧଳା। ଗୋଟେ ଧଳା ଅରଖ, ଆଉ ଗୋଟେ ହେଉଛି କୃଷ୍ଣ ଅରଖ। ହେଲେ ଇଏ ହେଉଛି କୃଷ୍ଣ ରଙ୍ଗର। ଯଦି ଇଏ ଧଳା ଅରଖ ହୁଅନ୍ତା, ଆର ଏ ଯେଉଁ ଫୁଲଟା ନାହିଁ, ପୁରା ହ୍ୱାଇଟ୍, ପୁରା ଧଳା ଥାନ୍ତା। ହେଲେ ଆମେ କ'ଣ ଏ ଯେଉଁ କୃଷ୍ଣ ରଙ୍ଗର ଅରଖ, ଆକୁ କୌଣସି ମଧ୍ୟ ଔଷଧ ରୂପରେ ଆକୁ ପ୍ରୟୋଗ କେବେ ହେଲେ କୌଣସି ରାସ୍ତାରେ ଆମେ କରୁନାହାନ୍ତି। ହେଲେ ଆକୁ ଆଜି କ'ଣ ଆମେ ବାତ ପାଇଁ ଆମେ କରିବା। ହେଲେ ଭାଇମାନେ, ମା ମାଉସୀମାନେ ଦେଖନ୍ତୁ, ଏଇ ଗଛ ତୁମର ବାଡ଼ି ନହେଲେ ବଗିଚା ନହେଲେ ସାଇ ଏ ଯେଉଁ ଆଳା ଅର୍ଦିନୀ ଖୁଡ଼ା ନଦୀ କିନାରା, ତୁମେ ଯୁଆଡ଼େ ଗଲେ ମଧ୍ୟ ଏ ଗଛ ଗୁଡ଼ା ସହଜରେ ପାଇଯିବ। ଧଳା ଅରଖଟା ଟିକେ ମିଳିବାଟା କଷ୍ଟକର, ସେଇଟା କାଁ ଭାଁ ରହୁଛି। କିନ୍ତୁ ଏଇଟା ତୁମେ ଯେଉଁଠି ନଜର ପକେଇବ, ଏ ଗଛଟା ଥିବ ଆଗା। ହେଲେ ବାତ ପାଇଁ ଆମେ ଆର କେଉଁ ଜିନିଷଟାକୁ ପ୍ରୟୋଗ କରିବା? ଆର ଯେଉଁ ମୂଳ, ଏଇ ଗଛର ମୂଳର ଚେର, ମୂଳର ଚେର, ମୂଳର ଚେର। ଏ ଗଛକୁ କ'ଣ କେଉଁଥିରେ ଖୋଳିବା ନହେଲେ ବଳ ପ୍ରୟୋଗ କରିବା ଇଏ ଉପୁଡ଼ିଯିବ। ଏବେ କ'ଣ ବର୍ଷା ଦିନ, ସହଜରେ ମାଟି ହୁଗୁଳା ହେଇକିରି ଢିଲା ଲୁଜ୍ ହେଇକି ରହୁଛି। ଆମେ ଆଜି ଆକୁ ଯଦି ଉପୁଡ଼ିବାକୁ ଏଇ ସମୟରେ ଚାହିଁବା ହେଲେ ଇଏ ଉପୁଡ଼ିଯିବ। ହେଲେ ଉପୁଡ଼ିଗଲା ପରେ ଆର ଯେଉଁ ଚେରଟା ବାହାରିବନି, କଞ୍ଚା ଚେରଟାକୁ ଟିକି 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 ଟିକେ ଛୋଟ ଛୋଟ କରିକିରି କେଉଁ ହେଲେ କାତିରେ ହାଣିଦେବ, ବୁଝିଲ? ମେହେ ମୂଳ ନାହିଁ, ମୂଳରୁ ଯେଉଁ ଚେର ଯାକ ବାହାରୁଛି, ସେ ଯେଉଁ ଚେର ଯାକକୁ ଟିକି ଟିକି କରିକିରି କାଟିଦେବ। କାଟିଦେଲେ ଗୋଟେ ଗୋଟେ 50 ଗ୍ରାମ କି 100 ଗ୍ରାମ କାଟିଦେବ। କାଟି ଦେଇକିରି ତାକୁ ଭଲ ଶୁଦ୍ଧ ପାଣିରେ ଧୋଇକିରି ତାକୁ ସଫା କରିଦେବ। ନହେଲେ ତାହେଲେ ମାଟି ଫାଟି ଲାଗିନଥିବ କିଏ। ହେଲେ ସଫା କଲା ପରେ ତା ଭିତରେ ଯଦି ତୁମେ 50 ଗ୍ରାମ ଆର ଯଦି ଚେର 50 ଗ୍ରାମ ହେଲେ ଏତେ ଚେର ଟିକେ ଅଧିକା ହେବ, ନହେଲେ କମ୍ ହେବ। ଆମେ ଖୋଲିଲା ପରେ କ'ଣ ଓଜନ କରିବା ନା କ'ଣ? କିଛି ତ ନାହିଁ। ହେଲେ ତାକୁ କ'ଣ ଟିକେ ଟିକେ କରି କାଟିଦେଲେ ସେଇଥିରେ 50 ଗୋଟି ଗୋଲମରିଚ, 50ଟା ଗୋଲମରିଚ ହେଲେ 50 ଗ୍ରାମ ଚେର, 50 ଗ୍ରାମ କଞ୍ଚା ଚେରକୁ ଟିକେ ଟିକେ କରି କାଟିଦେଲେ 50 ଗୋଟି, 50 ଗ୍ରାମ ନାହିଁ, ମାନେ 50ଟା ଗୋଲମରିଚ, 50ଟା ଗୋଲମରିଚକୁ ତା ସହିତ ମିଶେଇବା। ମିଶେଇବା, ତାକୁ ପାଣି ଅଳ୍ପ ସାଦା ପାଣି ମିଶେଇକି ଶିଳ, ପଥର ଶିଳରେ ଚିକଣ କରିକିରି ବାଟିବା। ତାକୁ ଯେତେବେଳେ ବେସର ବାଟିଲା ଭଳିଆ ସିଏ ଯେତେବେଳେ ଚିକଣରେ ବାଟି ହେଇଯିବନି, ସେଇ ବଟାଟାରେ ଟିକିଏ ଆମର ଯେଉଁ ଗହମ ଚୁନାର ଅଟା ହେଉନି, ଟିକିଏ ଅଟା ପକେଇଦେବ। ବାଟିଲା ପରେ କ'ଣ କ'ଣ ବାଟିଲେ? ଏଇ ଯେଉଁ କୃଷ୍ଣ ଅରଖର ଚେର ମାନେ ଖୋଳିଲା ପରେ ତାକୁ ଟିକି ଟିକି କରିକିରି ଗୋଟେ 50 ଗ୍ରାମ କାଟିଦେଲେ। ଆମେ କାହିଁକି କାଟିଲେ, ଛୋଟିଆ ଛୋଟିଆ ବିଭାଜନ କଲେ ବାଟିବା ପାଇଁ ତାକୁ ସୁବିଧା ହେବ। ଲମ୍ବା ଲମ୍ବା ଥିଲେ କେମିତି ବାଟିବ? ହେଲେ ତା ସହିତ କ'ଣ ଇଏ 50 ଗ୍ରାମ ଚେରର ଗଡ଼ି, ତା ସହିତ 50 ଗୋଟି ଗୋଲମରିଚ, ବୁଝିଲ ତ? ହେଲେ ଆକୁ କ'ଣ ସାଦା ପାଣି ସହିତ ଆମେ ଚିକଣ କରିକି ବାଟିଦେବା। ବେଶୀ ପାଣି ଦେବାନି, ଟିକେ ମୋଟା ମୋଟା ଏକା ବାଟିବା। ବାଟିଲା ପରେ ହଳଦୀ ଯେମିତି ବାଟୁଛ, ତା ଭିତରେ ଅଳ୍ପ ଆମର ଏ ଯେଉଁ ଗହମ ଅଟାର ଚୂନ, ଏ ଯେଉଁ ଗହମର ଚୂନ ଅଟା, ଏତିକି ଖଣ୍ଡେ ଅଟା ତା ଭିତରେ ପକେଇଦେବ। ଅଟା ଟିକେ ପକେଇଦେବ। ଅଟା ଟିକେ ପକେଇକି ତାକୁ ଦଳିଦେବ। ଦଳିଦେବ ହେଲେ ଆମେ ଯେତେବେଳେ ଗହମ ଚୁନାର ଅଟା ଦଳୁଛନ୍ତି ରୁଟି ବନେଇବା ପାଇଁ, ସେଇ ମୁସ୍ତର ହେବାଟା ଦରକାର। ନହେଲେ ଆମେ ହାତରେ କ'ଣ ବଟିକା ତିଆରି କରିପାରିବା କି? ବୁଝିଲ କି ନାହିଁ? ହେଲେ ତାକୁ ଗହମ ଚୁନାର ଅଟା ପକେଇବ, ପକେଇକି ଟିକେ ଭଲ ଭାବରେ ଦଳିଦେବ। ହେଲେ ଆମର ଏକ ହେଲା
ଗୋଲମରିଚ, ତାପରେ ଇଏ ଯୋଉ ତା ଚେରକୁ ସବୁ
ଚିକଣ କରିକିରି ବଟା ହେଇଗଲା।
ହଁ ଆଜ୍ଞା।
ଚିକଣ କରିକି ବଟା ହେଇଗଲା। ହେଲେ ସିଏ ବେସର ବଟା ପରିକା ଯେତେବେଳେ ହେଇଗଲା, ଆମେ ଟିକେ ଅଟା ଗୁଣ୍ଡ ତା ଭିତରେ ପକେଇଦେଲେ। ପକେଇଦେଲା ପରେ ତାକୁ ମନ୍ଥା ମନ୍ଥି କରିଦେଲେ, ସିଏ ମୋଟା ମୋଟା ହେଇଗଲା। ତାପରେ ଆମର ବାଟୁଳା ଚଣା ଯେମିତିକା, ବାଟୁଳା ଚଣା ଯେଉଁ ମୁସ୍ତର, ସେମିତିକାର ବଟିକା ହାତରେ ଗଢ଼ିଦେବା। ଗଢ଼ିଦେବା, ଗୋଟେ ଥାଳିରେ ତାକୁ ଖରାରେ ଶୁକେଇଦେବା, ବୁଝିଲ? ଖରାରେ ଶୁକେଇଲା ପରେ ସିଏ ଭଲ ଭାବରେ ଶୁଖିଯିବ। ସିଏ ଯେତେବେଳେ ଶୁଖିଯିବ, ସେ ଶୁଖିଲେ ଯାଉ ଗୋଟେ କାଚ ବୋତଲରେ ଆମେ ରଖିଦେବା, ବୁଝିଲ? ହେଲେ ପ୍ରତିଦିନ ସେଇଥିରୁ 2ଟା ଅଳ୍ପ ଗରମ ପାଣି ସହିତ ସକାଳୁ ଖାଲି ପେଟରେ 2ଟା, ଆଉ ସେଇଥିରୁ ଆଉ ଥରେ 2ଟା ବାହାର କରିବ, ସନ୍ଧ୍ୟା ଖାଲି ପେଟରେ 2ଟା। ହେଲେ ଏମିତି ସକାଳୁ 2ଟା ବଟିକା ହେଲା, ସନ୍ଧ୍ୟାବେଳକୁ 2ଟା ବଟିକା ହେଲା, ବୁଝିଲ? ହେଲେ ଆମେ ଯଦି ବାଟୁଳା ଚଣା ପରିକା ତାକୁ ବନେଇକିରି ଶୁକେଇ ଦିଆ, ସେ ଶୁଖିଗଲେ ତାର ଅଧା ହେଇଯିବ।
ଅଧା ହେଇଗଲେ ସିଏ କମିଯିବ ନା। ହେଲେ ସେଇଥିରୁ 2ଟାକୁ ଅଳ୍ପ ପାଣି ସକାଳୁ ଥରେ, ସେଇଥିରୁ 2ଟାକୁ ସନ୍ଧ୍ୟାବେଳକୁ ଥରେ, ଏମିତି ଲଗାତାର ଗୋଟେ ମାସ କାଳ ତୁମକୁ ସେବନ କରିବାକୁ ପଡ଼ିବ।
ହେଲେ ତାକୁ ଖାଇଲା ପରେ ଗରମ ପାଣି ଟିକେ ପିଇବାର ଅଛି?
ହଁ, ଖାଇକିରି ଗରମ ପାଣି ଟିକେ ପିଇଲେ ତ ସେ ପେଟକୁ ଯିବ ନା। ତାପରେ ଆଉ ଗୋଟେ ଜିନିଷ, ଏ ମେଡ଼ିସିନ ଖାଇବା ସମୟରେ ସବୁଠୁ ବଡ଼ ଜିନିଷ ହେଲା ପଥ୍ୟ। କାହିଁକି ନା ଏଇଟା ଟିକେ ବିଷେଇଲା ଜିନିଷଟା ହେଲେ ଅଗଡ଼ ବଗଡ଼ ମିଠା ଫିଠା ଖାଇଲେ ହେବନି। କ'ଣ କ'ଣ ଖାଇବ, କ'ଣ କ'ଣ ନ ଖାଇବ, ତାର ମୁଁ ମଧ୍ୟ କହୁଛି। କ'ଣ କ୍ଷୀରରେ ଯଦି କୌଣସି ଜିନିଷ ତିଆରି ହେଇଥିବ, ଦହି, ଚଲା, ତେନ୍ତୁଳି, ଆଚାର, ପନିର, ଏ ଜିନିଷ ମୋଟେରୁ ଆଗା ଖାଇବନି। ତା ସହିତ ତେଲ ଉପରେ ଯେଉଁଟା ଛଣା ହେଇଥିବ, ଦାନ୍ତିକିଲି, ମିକ୍ସଚର, ବଡ଼ା, ଗାଡ଼ି, ଗୁଲୁଗୁଲା, ପୁଡ଼ି, ନହେଲେ ଘରେ କେଉଁ ପିଠା ଫିଠା ପଣା ଏମିତି କରିଥିବ, ତାକୁ ମୋଟେରୁ ଆଗା ଖାଇବନି। ଆଉ ମିଠା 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 ମିଠା, କୌଣସି ମିଠା ଖାଇବନି। ଆଉ କୌଣସି ପ୍ରକାର ଆମିଷ ମଧ୍ୟ ଖାଇବନି। ଯଦି ଆମିଷ ଖାଇଲ, ତୁମର ପେଟ ଉପରେ କୁପ୍ରଭାବ ପଡ଼ିବ। ଏ ମେଡ଼ିସିନ ସେ ଖାଦ୍ୟ ମେଚ୍ ହେବନି, ସିଏ ରିଆକ୍ସନ୍ କରିଯିବ। ଭଲ ହେବା ଜାଗାରେ ସେ ରୋଗ ବଢ଼ିଯିବ। କିନ୍ତୁ ଆଉ ଗୋଟେ ଜିନିଷ କହିବି, ଏ ମେଡ଼ିସିନଟା ଖାଇଲା ମାନେ ତୁମର 10 ଦିନ ରୋଗ ଅଧିକା ହେବ। ମାନେ ବାତଟା ବାହାରିବ, ବାତଟା କାଢ଼ିବ, ତରଳିବ, ମେଲ୍ଟ ହେବ, ମୂଳରୁ ପେଟରୁ ଜଡ଼ରୁ ସେ ଯେତେବେଳେ ଉଠିକିରି ଯିବ, ତୁମକୁ 2-4 ଦିନ ଅଧିକା କାଟିବ, ଆଣ୍ଠୁ ଯା ଟିକେ ଫୁଲିବ। ଯଦି ଫୁଲିଲା ମେଡ଼ିସିନ ଖାଇଲେ, ତୁମେ ଜାଣିବ ଯେ ମେଡ଼ିସିନ କାରଣରୁ ସେ ମେଡ଼ିସିନ ଧରିଲା, ଆଉ ରୋଗ ଗ୍ୟାରେଣ୍ଟି ଭଲ ହେବ। ବୁଝିଲ? ହେଲେ ଏମିତିକା ଅରଖ ଗଛର ଚେର, ଗୋଲମରିଚ ଆଉ ଅଟା ଗୁଣ୍ଡାକୁ ବଟିକା ବନେଇବେ। ଯେଉଁ ମା ମାଉସୀମାନଙ୍କର, ଯାହାର ଆମ ଭାରତରେ, ଆମ ରାଜ୍ୟରେ ଯେଉଁମାନଙ୍କର ବାତର ସମସ୍ୟା ଥିବ, ସେମାନେ ଯଦି ଖାଇ ଖାଇ ହଇରାଣ ହେଲେଣି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏ ଯେଉଁ ଅରଖ ଆଉ ବାକି ବାତ ରୋଗକୁ ନେଇକି ଯେଉଁ ଭିଡ଼ିଓ ଖଣ୍ଡିକ ମୁଁ ବନେଇଛି, ଏଇଥିରେ ସନ୍ଦେହ ଡାଉଟ୍ କିଛି ନାହିଁ। ବିଶ୍ୱାସର ସହ ମେଡ଼ିସିନଟା ବନାନ୍ତୁ ଆଉ ବାତ ରୋଗ ପାଇଁ ଖାଆନ୍ତୁ। ତାହେଲେ ମା ଭଉଣୀମାନେ, ମୋର ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ମୁଁ ଗୋଟାଏ ଜିନିଷ ଅନୁରୋଧ କରୁଛି, ମୋର ଏ ଭିଡ଼ିଓକୁ ଦେଖିଲା ପରେ ସଂସାରର କଲ୍ୟାଣ ପାଇଁ ମୋର ଏ ଭିଡ଼ିଓକୁ ବାରମ୍ବାର ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।